ସୁପ୍ରଭାତ ପିଲାମାନେ। ପିଲାମାନେ, କେମିତି ଅଛ? ଭଲରେ ଅଛ? ମୁଁ ବହୁତ ଭଲରେ ଅଛି। ମୁଁ ଆରତୀ ଗୁରୁମା। ଏବେ ଗଣିତ କ୍ଲାସ୍ କରିବା, ଗଣିତର କାଳାଂଶ 30। ଟିକେ ପାଠ ପଢ଼ିବା ପୂର୍ବରୁ ସମସ୍ତେ ଗୁରୁ ବନ୍ଦନା ନେବା। ସମସ୍ତେ ଠିଆ ହେଇଯାଅ। ଗୋଡ଼ ଯୋଡ଼ିଦେବା, ହାତ ଯୋଡ଼ିଦେବା, ଆଖି ବନ୍ଦ କରିବା। ମୋ ସହିତ ଗୁରୁ ବନ୍ଦନା ନେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମତେ ପ୍ରଣାମ। 1, 2, 3। ଟିକେ ଟିକେ ତାଳି ମାରିଲ, ଟିକେ ଜୋର ଜୋର କରି। ଟିକେ ହସିଦେଲ, ହସିଦେଲ, ହସିଦେଲ। ଟିକେ କାନ୍ଦିଲ, ଟିକେ ଖାଇଦେଲ, ଟିକେ ପାଣି ଟିକେ ପିଅ, ଶୋଇପଡ଼। ଶୋଇପଡ଼, ଟିକେ ଅଳସ ଗଲା। ବସିପଡ଼, ଠିଆ ହେଲ, ଦି ହାତ ଅଣ୍ଟା ଦେଇକି ଡେଇଁଲ। ଜୋର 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 ଡେଇଁ ଡେଇଁ ଆଉ ଟିକେ ଡିଅଁ। ନିଜ ଜାଗା ସେଠି ଦୌଡ଼ିଲ, ଜୋର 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 ଜୋର, ଆଉ ଟିକେ, ଆଉ ଟିକେ ଦୌଡ଼ ଦୌଡ଼ ଦୌଡ଼। ହଁ, ସୁନା ପିଲା, ଏମିତି ସବୁ ଅଭିନୟ ସବୁ କରିବା। ଆଚ୍ଛା ପିଲା, ଟିକେ ମୁଣ୍ଡ ଛୁଇଁଦେଲା, ଦି ହାତ ଟିକେ ଟେକିଦେଲା, ହାତ ଆଙ୍ଗୁଠି ସବୁ ଦେଖେଇଦେଲା, ନଖ ଟିକେ ସବୁ ଦେଖେଇଦେଲା, ଆଖି ଟିକେ ବନ୍ଦ କରିଦେଲା, କାନ ଟିକେ ଧରିଦେଲା, ନାକ ଟିକେ ଛୁଇଁଦେଲା, ଗୋଡ଼ ଟିକେ ଛୁଇଁଦେଲା, ପାଦ ଦିଟା ଟିକେ ଛୁଇଁଦେଲା। ସୁନା ପିଲା। ପିଲେ, ଏବେ ଆମେ ସବୁ ଗୀତ ଅଭିନୟ, ଗୀତ ବୋଲିବା। ମୋ ସହିତ ରେଡି ଗୀତ ବୋଲିବା ପାଇଁକା ବୋଲିବା। ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଏକ ଆସେ ଢଳି ଢଳି ଅଣ୍ଟାରେ ଦେଇ ହାତ, ଦୁଇ ଆସି ବଜାଏ ବାଜା ତିନି ଗାଏ ଗୀତ, ଦୁଇ ଆସି ବଜାଏ ବାଜା ତିନି ଗାଏ ଗୀତ, ଚାରି ଆସେ ଖାତା ଧରି କଷି ବସେ ଗଣିତ, ଚାରି ଆସେ ଖାତା ଧରି କଷି ବସେ ଗଣିତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ, ପାଞ୍ଚ ଗଲାଣି ଥାଳି ଧରି ଖାଇବ ବୋଲି ଭାତ। ପିଲେ, ଏଇ ଗୀତ 1ଠୁ 5 ପର୍ଯ୍ୟନ୍ତ ସଂଖ୍ୟାର ଏଇ ଗୀତଟି। ତାପରେ 6ରୁ 9 ପର୍ଯ୍ୟନ୍ତ ସଂଖ୍ୟାର ଏଇ ଗୀତଟି ବୋଲିବା। ବୋଲିବା ରେଡି ନା? 6 ମାସ ସଜ ହୋଇ ଯିବା ବଜାର ବୁଲି, 6 ମାସ ସଜ ହୋଇ ଯିବ ବଜାର ବୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ସାତ ରଙ୍ଗ ରୁଷିଛି କେମିତି ଖେଳିବ ଗୁଲି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ଆଠ ବସି ଦେଖଇ ଛବି ଆଇ ପାଖରେ ବସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି, ନ କାନ୍ଦୁଛି କଇଁ କଇଁ ମା ବୁଝାନ୍ତି ହସି। ପିଲେ, ଏଇଭଳି ସବୁ ଗୀତ ବୋଲିବା। ସମସ୍ତେ ଟିକେ ଥିବା ବସି ପଡ଼। ପିଲେ, ଟିକେ ବସି ପଡ଼ିଲା, ବସି ପଡ଼ିଲା। ମୁଁ 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟା ବୋଲଉଛି, ମୋ ସହିତ ବୋଲିବା ଅନୁକରଣ। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15।
1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପୁଣି ଆଉ ଥରେ ବୋଲିବା 1ରୁ 20 ସଂଖ୍ୟା। 1, 2, 3, 4, 5, 6, 7, 8, 9, 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20, 2ରେ 0 20। ପିଲେ, ସବୁଦିନ ଗଣିତ ପାଠ କରିବା ପୂର୍ବରୁ 1 ଠାରୁ 20 ସଂଖ୍ୟା ଏମିତି ବୋଲିବ, ଏଟା ତୁମର ମନେ ରହିଯିବ। ପିଲେ, ଏଥର ଟିକେ ସିରମ ଖାତା ପେନସିଲ ବାହାର କର। ସିରମ ଖାତା ଆଉ ପେନସିଲ ବାହାର କର ପିଲେ, ବାହାର କର। ପିଲେ, ଆଗରୁ ଆମେ 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଆମେ ଶିଖି ଯାଇଥିଲା। ଦେଖ, ଆଜି ଆମେ ଶିଖିବା 1ରେ 0 10। 9 ପରେ କୋଉ ସଂଖ୍ୟା? ତମେ 9 ସଂଖ୍ୟା ଶିଖିଲ ନାଇଁ? ଏଇ 9 ସଂଖ୍ୟା ଶିଖିଲ। ଆଜି 9 ପରେ 1ରେ 0 ଏଇ 10, ଏମିତି ସଂଖ୍ୟା ଦେଖ। ଏଇ ଅଭ୍ୟାସ କରିବା ଆଜି 1ରେ 0 10। ଦେଖ, ଦେଖ, ଏଇ 1ରେ 0 10 ଏଇଟା ଅଭ୍ୟାସ କର। ଲେଖ 1ରେ 0 10, 1ରେ 0 10, 1ରେ 0 10, 1ରେ 0 10। ଏଇଭଳି ଅଭ୍ୟାସ କରିବା। ତାପରେ ଲେଖିବା 1ରେ 0 10, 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 1ରେ 0 10। ତାହେଲେ ଲେଖିଲା। ତାପରେ ଧାଡ଼ିଆ ଲେଖିବା 1ରେ 0 10, 1ରେ 0 10, 1ରେ 0 10, 1ରେ 0 10, 1ରେ 0 10। ତାପରେ ଅଭ୍ୟାସ କରିବା 1ରେ 0 10, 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 10, 1 0 10। ଦେଖ, ସିଡବ୍ଲ୍ୟୁ ଖାତାରେ 1 0 10 ଗୋଟେ ଫାଳ ପୁରା ଅଭ୍ୟାସ କର। ଲେଖିଲ? ଏଚ ର ଦେଖାଗଲା। ଏଚ ର ଦେଖାଗଲା। ଦେଖ, ଏଚ ଖାତାରେ 1ରେ 0 10 କରି ଗୋଟେ ଫାଳ ପୁରା ଅଭ୍ୟାସ କର। ସି ଡବ୍ଲ୍ୟୁରେ ଆଜି 1 0 10 ସଂଖ୍ୟା ଅଭ୍ୟାସ କଲ। ଏଚ ଡବ୍ଲ୍ୟୁ ଖାତାରେ ଏ ଦେଖ, ଗୋଟେ ଲେଖିଦେଇଛି, ଗୋଟିଏ ଘରେ ଲେଖିଦିଅ, 1 0 10 ବୋଲି ଲେଖିଦିଅ। ତାକୁ ମାମାଙ୍କ ପାଖରେ ବସିକି 1 0 10 ଡାକି ଡାକିକା ଗୋଟେ ଫାଳ ପୁରା ଲେଖିବ। ଦେଖ, ଏଥରକ ବହି ପାଠ ଦେବା। ଗଣିତ ବହିର ପୃଷ୍ଠା 56 ଓ 57। ମାଙ୍କ ପାଖରେ ତାହେଲେ ଗଣିତ ବହିର ପୃଷ୍ଠା 56 ଓ 57 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ, ଗଣିତ ବହିର ପୃଷ୍ଠା 56 ଆଉ 57। ଦେଖ, ଗଣିତ ବହିର ପୃଷ୍ଠା 56, 1 0 10 ଲେଖା ହେଇଛି। ଏଇ 56 ପୃଷ୍ଠା 1 0 10 ଡାକି ଡାକିକା ଲେଖିକି ଅଭ୍ୟାସ କରିବ। ଦେଖ, ଏ 57 ପୃଷ୍ଠା, 56, 57, ଏଇ ଦୁଇ ପୃଷ୍ଠା 1 0 10, 1 0 10 ଡାକି ଡାକିକା ଅଭ୍ୟାସ କରିବ। ପିଲେ, ଆର କ୍ଲାସରେ ତମକୁ ଶୂନର ଧାରଣା ଦେଇଥିଲେ, ତମକୁ ଅଭ୍ୟାସ କରିଥିବ, ସବୁ ମନେ ରଖିବ। ଶୂନ ମାନେ କିଛି ନାହିଁ, ହେଲା। ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟା ଗଲେ କେତେ ରହିବ ନା ଶୂନ। ଏଇ ସଂଖ୍ୟା ଧାରଣା ଦେଇଥିବ, ଏଇଟା ସବୁ ମନେ ରଖିବ। ତାହେଲେ ଆଜି କଣ କୋଉ ସଂଖ୍ୟା ଶିଖା ହେଲା ନା 1ରେ 0 10 ସିଡବ୍ଲ୍ୟୁ ଖାତାରେ କଣ ହେଲା ଆଉ ଅଭ୍ୟାସ କରା। ସିଡବ୍ଲ୍ୟୁ ଖାତାରେ ଅଭ୍ୟାସ କରା, ଅଭ୍ୟାସ କଲା। ତାହେଲେ ଏ ଖାତାରେ 1 0 10 ଅଭ୍ୟାସ କଲା କରିବ ମାଙ୍କ ପାଖରେ। ଆଉ ଗଣିତ ବହିର ପୃଷ୍ଠା 56, 57 ମାଙ୍କ ପାଖରେ ଅଭ୍ୟାସ କରିବ। ଦେଖ ପିଲେ, ଗୋଟେ ଚିତ୍ର କରିକି ତମକୁ 10 ସଂଖ୍ୟା ଗଣି କହୁଛି, ତମେ ଦେଖିବା ଗଣି କରିପାରୁଛ କି ନାହିଁ। ଦେଖ ଏଠି ପିଲେ, ଦେଖ, ଏଠି ଏମିତି ଛକି ଦେଇଛି, ହେଲା। ଦେଖ, ଏମିତି ଛକି ତମେ ଅଛି ପିଲେ। ଦେଖ, ଗଣିବା, ଏ କେତେ ସଂଖ୍ୟା, କେତେଟା ଛକ ହେଇଛି? 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ଚିତ୍ର ହେଇଛି ନା 1ରେ 0 10। ତାହେଲେ ତମେ ଚିତ୍ର ଗଣି ସଂଖ୍ୟା ଲେଖିପାରିବ, ଆଗରୁ ଏମିତି ଶିଖା ହେଇଛି। ଦେଖ, ମୁଁ ତମକୁ ଏଇ ଗୋଟେ ଆଙ୍ଗୁଠି ଦେଖାଉଛି। ଏ କେତେଟା ଆଙ୍ଗୁଠି ଅଛି ଗଣିଲ? 1, 2, 3, 4, 5। 5 ହେଲା। ଆଉ ଗୋଟେ ହାତ ଆଙ୍ଗୁଠି ଗଣିବା, କେତେଟା ଅଛି? 6, 7, 8, 9, 10। 1ରେ 0 10। ତାହେଲେ ଦୁଇ ହାତର ଆଙ୍ଗୁଠି ସଂଖ୍ୟା ମିଶି କେତେ ନା 10। ଗୋଟେ ହାତରେ କେତେ ନା ତ ଗୋଟେ ହାତରେ ଆଙ୍ଗୁଠି କେତେ ମନେ ରଖିବ ନା 5। ଗଣନା, 1, 2, 3, 4, 5। ଗୋଟେ ହାତରେ 5, ଆଉ ଗୋଟେ ହାତରେ 5, ମିଶିକି କେତେ ହେଲା? ଦୁଇ ହାତର ଆଙ୍ଗୁଠି ହେଲା 10। ଯିଏ ପଚାରିବେ ଗୋଟେ ହାତରେ ପିଲା ତମର କେତେଟା ଆଙ୍ଗୁଠି ଅଛି, ତମେ କଣ କହିବ ନା 5ଟି। ନା ତାହେଲେ ଆଉ ଗୋଟେ ହାତରେ କେତୋଟି ନା 5ଟି।
ତମ ଦି ହାତର ଆଙ୍ଗୁଠି ସମୁଦାୟ ମିଶିକି କେତୋଟି ନା 10ଟି। ସବୁ ମନେ ରଖିବ ପିଲେ। ମୁଁ କହୁଛି, ମନେ ରଖ। ତୁମ ପାଖରେ 5ଟି ଚକୋଲେଟ୍ ଥିଲା, ତମ ବାପା ତମକୁ ଆଉ 5ଟି ଚକୋଲେଟ୍ ଦେଲେ, ମିଶିକି କେତେ ହେଲା? କେମିତି ଗଣିବ ଆଙ୍ଗୁଠିରେ ଗଣ। ପ୍ରଥମେ ଥିଲା 5ଟି, 1, 2, 3, 4, 5, 5ଟି ଥିଲା। ବାପା ଆଉ 5ଟି ଚକୋଲେଟ୍ ଦେଲେ, ଗଣିବା 6, 7, 8, 9, 10। ତାହେଲେ ତମ ପାଖରେ କେତେ ଚକୋଲେଟ୍ ହେଲା ନା 10ଟି ଚକୋଲେଟ୍ ହେଲା। ଏଇ ସବୁ ମନେ ରଖିବ। ଦେଖ ପିଲେ, ତମ ସବୁ ଯୋଉ ଖାତା ବହି ପରୀକ୍ଷାରେ ମଗା ହେଇଥିଲା, ସବୁ ଗାରିଆ ଖାତାରେ କେତେ ପିଲାମାନେ ଭଲ ଲେଖିଥିଲ, ଆଉ କେତେ ଜଣ ଗାରେଇ ନଥିଲ। ଏଥର ଯେତେବେଳେ ଖାତା ବହି ମଗା ହବ, ସୁନ୍ଦର ସୁନ୍ଦର କରିକି ଲେଖିକି ଦବ। ଖାତା ବହିରେ ଜମା ଗାରିବନି। କେହି କଲମ ପେନରେ କେହି ଲେଖିବନି, ସବୁ ପେନସିଲରେ ଲେଖିବ, ହେଲା? ଗାରିଆ ଗାରି କରିବନି। ସମସ୍ତେ ବହିରେ ମଲାଟ ମଣିଥିବ, ଖାତାରେ ମଲାଟ ମଣିଥିବ, ନାଁ ଲେଖିଥିବ, ସୁନ୍ଦର ସୁନ୍ଦର ଲେଖିବ ଆଉ ଭଲ ପେନସିଲ ବ୍ୟବହାର କରିବ। ଯୋଉ ପାଠ ଗୁରୁମା ଦଉଛୁ, ସବୁ ଭଲରେ ବସିକି ମାମା କଥା ମାନି ପାଠ କରିବ। ପିଲେ, ମୁଁ ରହୁଛି, ଆର କ୍ଲାସରେ ଦେଖା।